ହେଉଛନ୍ତି ଯାଜପୁରର ମାଣିକ ରଥ। ବୟସ 86। ଏହି ପରିଣତ ବୟସରେ ଏକା ଏକା ବିତୁଛି ଜୀବନ। ପୁଅ ବୋହୂ ଅଛନ୍ତି, କିନ୍ତୁ ବାହାରେ ଚାକିରି କରୁଛନ୍ତି, ପୁଣି ଅଲଗା ଅଲଗା। ଏହି ବୟସରେ ପାଖରେ କେହି ରହୁନଥିବାରୁ ମାଣିକ ଅସହାୟ ହୋଇପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି କୋରାପୁଟରୁ ପୁଅକୁ ବଦଳି କରି ଯାଜପୁର ଆଣିବାକୁ।
ମାନିଆ ସ୍କୁଲରେ ରହିଛି। ଆଉ ଟିକେ ବଦଳି କରିଦେଲେ କେମିତି ମୋ ପାଖକୁ ଆସିକି ମୋତେ ଟିକେ ଦେଖିବ। ଆଉ କ'ଣ କରିବି? ଆଉ ଚଳି ପାରୁନାହିଁ, ଭାରି ହଇରାଣ। ସେଇଥିଲାଗି ମୋ ପୁଅକୁ ନେଇକି ଆସିନି ଏଠିକି ଆଉ।
କେନ୍ଦ୍ରାପଡ଼ାର ସନ୍ତୋଷ ସାହୁ ଦିବ୍ୟାଙ୍ଗ କୋଟାରେ 2014 ମସିହାରେ ଚାକିରି ପାଇଥିଲେ। 2021ରେ କୌଣସି କାରଣ ନ ଦର୍ଶାଇ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା। ନ୍ୟାୟ ପାଇଁ ନେତା ଏବଂ ଅଧିକାରୀଙ୍କ ପାଖକୁ ଯାଇ ନିରାଶ ହୋଇଥିଲେ। ଏବେ ହାଇକୋର୍ଟ ସନ୍ତୋଷଙ୍କୁ ପୁଣି ଚାକିରି ଦେବାକୁ ନିର୍ଦ୍ଦେଶ ଦେବା ପରେ ବି ଏହା କାର୍ଯ୍ୟକାରୀ ହେଉନି। ଏନେଇ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି ସନ୍ତୋଷ। ଆଉ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିରେ ସନ୍ତୋଷ ପ୍ରକାଶ କରିଛନ୍ତି।
ଆଜି ମୁଁ ସେମିତି ଆସିଛି, ମୋତେ ପ୍ରତିଶ୍ରୁତି 100% ପ୍ରତିଶ୍ରୁତି ଦେଲେ ଯେ 2 ଦିନ ଭିତରେ ଚାକିରି ତୁମେ ପାଇବ, ଆପଏଣ୍ଟମେଣ୍ଟ ଅର୍ଡ଼ର ପାଇବ, ତୁମେ ବ୍ୟସ୍ତ ହୁଅନି, ତୁମେ ପାଇବ। ମୁଁ କହିଛି ମାନେ ତୁମେ ମୁଁ କହିଛି ମାନେ ପାଇବ ଚାକିରି। ମୁଖ୍ୟମନ୍ତ୍ରୀ ସିଏ ଆମର ମୋହନ ଚରଣ ସାର୍।
ମନ୍ତ୍ରୀ ଓ ସଚିବଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିର ଆଜି ଥିଲା 15ତମ ପାଳି। ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକ ଆସି ମୁଖ୍ୟମନ୍ତ୍ରୀଙ୍କୁ ନିଜ ସମସ୍ୟା ଶୁଣାଇଛନ୍ତି। 14ଟି ପାଳିରେ 12,950 ଅଭିଯୋଗ ଆସିଛି। 50,000 ଲୋକ ଏଯାଏଁ ଆସିସାରିଲେଣି। 12,371 ଅଭିଯୋଗରୁ 96% ଅଭିଯୋଗର ସମାଧାନ ହୋଇଛି ବୋଲି ସରକାର ଦାବି କରିଛନ୍ତି। ଅଭିଯୋଗ ଶୁଣାଣି ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ ସମସ୍ୟା ଜିଲ୍ଲା ସ୍ତରରେ ହୋଇପାରିବ ସେଠାରେ ସମାଧାନ ହେଉ। ଭୁବନେଶ୍ୱରକୁ କେବଳ ବଡ଼ ବଡ଼ ଜଟିଳ ମାମଲା ଆସିବ।
କିଛି କେସ୍ ଅଛି, କିଛି ଅଭିଯୋଗ ଅଛି, ଯେଉଁଗୁଡ଼ିକ ଅତି ସାଧାରଣ ଏବଂ ସେଗୁଡ଼ିକ ଯେଉଁ ପ୍ରତି ଜିଲ୍ଲାରେ ସୋମବାରକୁ ସୋମବାର ସେଠି ମଧ୍ୟ ଅଭିଯୋଗ ଶୁଣାଣି ହେଉଛି, ସେ କେସ୍ ଗୁଡ଼ିକ ସେଇଠି ବି ହେବା ପାଇଁ ତା ସମାଧାନ ସେଇଠି ହିଁ ହେବ, ଏଠି ହେଇପାରିବ ନାହିଁ। ସେଭଳି କେସ୍ ଗୁଡ଼ିକ ରାଜ୍ୟ ସ୍ତରକୁ ଆସିବା କଥା ନୁହଁ।
ଆଜି ମୁଖ୍ୟମନ୍ତ୍ରୀଙ୍କ ଅନେକ ସରକାରୀ କାମ ଥିଲା, ତା ସତ୍ତ୍ୱେ ଲୋକଙ୍କ ଅଭିଯୋଗ ଶୁଣିବା ସରକାରଙ୍କ ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।